ଆଉ ସେ ଶଳା ଦେବୁ ମାଷ୍ଟରଟା ଉଠେଇ ତମକୁ ଉଠେଇ ନେଇ ତା ଘରେ ତା ପୁଅ ଝିଅ କରି ରଖିଦେଇଛି। ସେଦିନ ସିନା ଖସିଗଲୁ, ହେଲେ ଆଜି ଯିବୁ କୁଆଡ଼େ?
ଆ ଆଲୋ, ମୋ ପାଖକୁ ଆ।
ତମେ ଏଇ କଣ କଲ? ମତେ ବଞ୍ଚେଇବାକୁ ଯାଇ ଶେଷରେ ଗୋଟେ ଲୋକଟାକୁ ତମେ ମାରିଦେଲ। ଦେଖ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଆଉ ଯଦି ପୋଲିସ ଆସିଯାଏ?
ଅବେ ତ ପୋଲିସ, ତୋ ବିଜୟ ମହାନ୍ତିର ନାଁ ଶୁଣିଲେ ପୋଲିସ ଗୁଡ଼ାଙ୍କୁ 108 ଜ୍ୱର ଆସେ। ତାକୁ ତୁ ପୋଲିସ ଦେଖାଉଛୁ, ପୋଲିସ।
ତୁ ତାହେଲେ ସେଇ ବିଜୟ ମହାନ୍ତି ଯେ ମୋ ଭାଇକୁ ମୋ ପାଖରୁ ଛଡେଇ ନେଇଛି, ସେ ଭାଇକୁ ମତେ ମାରି ଦେଇଛି। ତୁ ମଣିଷ ନୁହଁ, ତୁ ହଉଛୁ ଗୋଟେ ଅମଣିଷ, ତୁ ହଉଛୁ ଗୋଟେ ପଶୁ ଜାନୁଆର। ଆଉ ଏଇ ବିଜୟ ମହାନ୍ତି, ମୋ ଭାଇକୁ ମତେ ଫେରେଇ ଦେ, ଫେରେଇ ଦେ ମୋ ଭାଇକୁ। ମୋ ବାପା ବୋଉ, ମୋ ହସଖୁସିର ସଂସାରକୁ ମତେ ଫେରେଇ ଦେ ବିଜୟ ମହାନ୍ତି, ଫେରେଇ ଦେ।
ମୁଁ କାହାର କିଛି ନେଇନି, ମୁଁ କାହାର କିଛି ମାରିନି। ମୁଁ ବି ଦିନେ ତୋରି ଭଳିଆ କଣ୍ଠ ଫଟେଇ ମାଗୁଥିଲି। ଅବେ କିଏ ବେ, କିଏ ମତେ ଫେରେଇ ଦେଲା? କିଏ ଫେରେଇ ଦେଲା ମୋ ବାପାଙ୍କୁ? କିଏ ଫେରେଇ ଦେଲା ମୋ ବୋଉକୁ, ମୋ ଭାଇ ଭଉଣୀକୁ?
ଆବେ ଏ ଶୈତାନ, ତୋର ଯଦି ନିଜର କେହି ଭଉଣୀ ଥାନ୍ତା, ତାହେଲେ ତୁ ଜାଣିଥାନ୍ତୁ ଭାଇ ଭଉଣୀର ସମ୍ପର୍କଟା କଣ।
ହଁ, ଥିଲେ। ତୋରି ଭଳିଆ ମୋର ବି ଗୋଟାଏ ଛୋଟ ଭଉଣୀ ଥିଲା। ମୋ ସାନ ଭାଇ ଉତ୍ତମ ସହିତ ଗୋଟା ସବାରି ପାଇଁ କେତେ କଳି କରୁଥିଲେ। ଦେଖିବୁ, ଏବେ ବି ମୁଁ ତାର ସେ ସ୍ମୃତିକୁ ସାଇତି ରଖିଛି। ଆଉ ମୁଁ ତାକୁ କହୁଥିଲି, ତୁ କାନ୍ଦେନା ଲୋ ଭଉଣୀ, ତୋ ପାଇଁ ଗୋଟାଏ ରୂପାର ସବାରି ନେଇ ଆସିବି।
ଭାଇ ଉତ୍ତମ, ଏ ପ୍ରେତା, ଏ ଦେଖ, ଆମେ ସମସ୍ତେ ଅଛେ। ବିଶ୍ୱର ବଡ ଲୋକ ଲୋ। ତୋ ସାନ ଭାଇ ଅଛି, ତୋ ବଡ ଭାଇ ଅଛି, ତୁ ଅଛୁ, ବୋଉ ଅଛି, ହେଲେ ଆମେ କେହି କାହାକୁ ଚିହ୍ନି ପାରୁନେ।
ହଁ, ମୋ ବୋଉ ଅଛନ୍ତି।
ହଁ, ଆମ ବୋଉ ଅଛି। ବୋଉ ମୋର ପାଗଳି ଭଳି ରାସ୍ତାରେ ବୁଲୁଥିଲା ବେଳେ ସେ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ମହାପାତ୍ର ତାକୁ ଭଲ କରି ନେଇ ଘରେ ରଖିଛି।
ତାହେଲେ ସେ ମାଉସୀଟା ମୋ ବୋଉ।
ହଁ।
ହେଲେ ବଡ ଭାଇ, ମୋ ସାନ ଭାଇ କାଇଁ?
ଭଲ ଅଛି ଲୋ, ଭଲ ଅଛି ସାନ ଭାଇ। ଈଶ୍ୱରଙ୍କ ଠିକ ଜାଗାରେ ପହଞ୍ଚେଇବା। ତୁ ଚାଲେ, ମୁଁ ଘରେ ତୋତେ ସବୁ କଥା କହିବି। ଚାଲ ଯିବା।